ମଣିଷ ନିଜେ ହେଉଛି ସେଇ ଶିବ, ସେଇ ଦିବ୍ୟ, ସେଇ ଦେବଭାବାପନ୍ନ ଏବଂ ସେଇ ଶିବଶକ୍ତି ସମ୍ପନ୍ନ। କିନ୍ତୁ ମଣିଷ ଏ କଥାକୁ ଭୁଲି ଯାଇଛି। ଆପଣ ଲକ୍ଷ୍ୟ କରିବେ ଯେ ବେଦରେ ଗବେଷକମାନେ କହନ୍ତି ସେଠି ରୁଦ୍ର ଅଛନ୍ତି। ରୁଦ୍ ମାନେ ରୋଦନ କରିବା। କିନ୍ତୁ ପରବର୍ତ୍ତୀ ସମୟରେ କାବ୍ୟକର୍ତ୍ତାମାନେ, କାବ୍ୟକାରମାନେ କହିଲେ, କାରଣ ଭାରତବର୍ଷର ଯେଉଁ ବାଣୀ ସମ୍ପଦ ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ଭାଗରେ ରହୁଛି ଶାସ୍ତ୍ର, ଗୋଟିଏ ଭାଗରେ ରହୁଛି କାବ୍ୟ। ଶାସ୍ତ୍ର କାବ୍ୟମ ଚ ଇତି ବାଙ୍ମୟମ ଦ୍ୱିଧା। ଅତଏବ କାବ୍ୟମାନଙ୍କରେ କହିଲେ ଯେ ଜଣେ ଦେବତା କାହିଁକି ରୋଦନ କରିବେ? ରୋଦନ କରିବାର କିଛି କାରଣ ଅଛି? ଦେବତାମାନେ ତ ଅମୃତପାନ କରିଛନ୍ତି, ଦେବତାମାନେ ତ ସ୍ୱର୍ଗର ଅଧିବାସୀ ଅଟନ୍ତି ବା ତାଙ୍କ ନିତ୍ୟ ଲୋକରେ ବାସ କରୁଛନ୍ତି, ତାଙ୍କର ଐଶ୍ୱର୍ଯ୍ୟରେ କିଛି ଊଣା ନାହିଁ, କମତି ନାହିଁ, ଅଭାବ ନାହିଁ। ସିଏ କାହିଁକି କାନ୍ଦିବେ? କାନ୍ଦିଲେ ଏଇଥିପାଇଁ, ଜଗତ ପ୍ରାଣୀମାନଙ୍କର ଦୁଃଖକୁ ଦେଖିକି ସେ କ୍ରନ୍ଦନ କଲେ। ଦେଖିଲେ ଯେ ଲୋକମାନେ କେମିତି ଅଳ୍ପାୟୁଷ ହେଇଯାଉଛନ୍ତି, ଲୋକମାନେ କେମିତି ମାନବ ଧର୍ମରୁ ବିଚ୍ୟୁତ ହେଇଯାଉଛନ୍ତି। ଯେତେବେଳେ ତାକୁ ଅବଲୋକନ କରୁଛନ୍ତି, ହୃଦୟ କରୁଣାରେ ପରିପୂର୍ଣ୍ଣ ଯାହା ଯେଉଁ ଦେବତାଙ୍କର, ସେଇ ଶିବ କ୍ରନ୍ଦନ କରିବାକୁ ଆରମ୍ଭ କରୁଛନ୍ତି। ସିଏ ହିଁ ହେଉଛନ୍ତି ସେଇ ରୁଦ୍ର। ରୁଦ୍ର ଏବଂ ଶିବ ଭିନ୍ନ ନୁହନ୍ତି। ବିଶେଷ କରି ଏଇ ଯେଉଁ ତୁ ବ୍ରହ୍ମା ବିଷ୍ଣୁ ଶିବ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଜଗନ୍ନାଥ ଦାସ କହିଲେ, ହେ ଜଗନ୍ନାଥ, ତୁମେ ହିଁ ବ୍ରହ୍ମା, ତୁମେ ହିଁ ବିଷ୍ଣୁ, ତୁମେ ହିଁ ଶିବ। ଆମେ ଏଇ ଯେଉଁ ଭିନ୍ନତା ଅନୁଭବ କରୁ, ଦେଖିବେ ଅତୀତ କାଳରେ ମଧ୍ୟ ସେ ବିଦ୍ୱେଷ ବହୁତ ଥିଲା। ଏମିତି ଥିଲା ଯେ ମନେ ହେଉଥିଲା ଯେମିତି ଭାରତବର୍ଷ ଦୁଇ ଭାଗରେ ବିଭକ୍ତ ହେଇଯିବ, ଗୋଟେ ବିଷ୍ଣୁଖଣ୍ଡ, ଗୋଟେ ଶୈବଖଣ୍ଡ। ସତେ ଯେମିତି ଉତ୍ତରାପଥ ଏବଂ ଦକ୍ଷିଣାପଥ, ଇଏ ଏଇଭଳି ଇଏ ଦୁଇଟି ଭାବଧାରାରେ ବିଭକ୍ତ ହେଇଯିବ। ବୈଷ୍ଣବମାନେ ଶିବଙ୍କ ମନ୍ଦିରକୁ ଯାଉନଥିଲେ, ଶୈବମାନେ ବିଷ୍ଣୁଙ୍କ ମନ୍ଦିରକୁ ଯାଉନଥିଲେ। କିନ୍ତୁ ଯେତେବେଳେ ସମୟର ପରିବର୍ତ୍ତନ ଆସିଲା, ଆମର ଆଚାର୍ଯ୍ୟମାନେ ଆସିଲେ, ଯେତେବେଳେ ଆମର ମହାପୁରୁଷମାନେ ସବୁ ଆସିଲେ, ଧର୍ମାଚାର୍ଯ୍ୟମାନେ ଆସିଲେ, ଆଚାର୍ଯ୍ୟ ଶଙ୍କର, ରାମାନୁଜାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ଆପଣ ଦେଖିବେ ଯେତେବେଳେ ଆଚାର୍ଯ୍ୟମାନେ ସବୁ ଆସିଲେ, ସନ୍ତ ଶିରୋମଣି ତୁଳସୀ ଦାସ, ଯେତେବେଳେ ନିମ୍ବାର୍କ ଆସିଲେ, ଶ୍ରୀଚୈତନ୍ୟ ଆସିଲେ, ଏମାନେ ସମସ୍ତେ ବୈଷ୍ଣବ ଏବଂ ଶୈବ ଏ ଧର୍ମ ଭିତରେ ଗୋଟିଏ ଏକତ୍ୱ ସ୍ଥାପନ କଲେ। ସେମାନେ ସମସ୍ତ ଲୋକମାନଙ୍କୁ ବୁଝେଇବାକୁ ଆରମ୍ଭ କଲେ, ପ୍ରୟାସ କଲେ ଯେ ନାଇଁ, ଇଏ ହରି ଏବଂ ହରଙ୍କ ଭିତରେ କୌଣସି ଭେଦ ହିଁ ନାହିଁ।